ଜଗନ୍ନାଥ। ବ୍ରହ୍ମପୁର ଗଣେଶ ନଗର ଅଛୁ। ବିଶେଷ କରି ଲୁଲୁ ବାବୁ ଅଛନ୍ତି, ଆପଣ ସାଇରାମ ପାତ୍ର ଅଛନ୍ତି, ଦଣ୍ଡ ବାବୁ, କ'ଣ କହିବେ? ନାଟକ ଯେଉଁ ଲାଗିଛି, କେତେ ସୁନ୍ଦର ଭାବେ ନାଟକ ଲାଗିଛି। ଧୁଆ ପୁଞ୍ଜାର ଖାସିୟତ ଏ ବର୍ଷର ସବୁଆଡ଼େ ଚର୍ଚ୍ଚା, ଆପଣଙ୍କ ଗାଁରେ, ଆପଣ ଦୁଆରେ ହେଉଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ଯେଉଁ ତୋରି ଆଖି ଲୁହର, ତୋରି ଆଖି ତୋରି ପାଇଁ, ତାର ନାଟକର ଅଭିନୟ ମେଇନ୍ ସିନ୍ଟା ହେଉଛି ବହୁତ ଭଲ ଲାଗିଲା।
ଏ ଆଖି କାନ୍ଦୁଛି କେବଳ ତୋରି ପାଇଁ।
ତା ପାଇଁ ଆମେ ବହୁତ ଦୁଃଖିତ, କାହିଁକି ସେତିକି ଲୋକ ନାହାନ୍ତି ଆମର ଦେଖିବା ପାଇଁ। ଆଉ ନାଟକ ବହୁତ ଭଲ ଅଛି।
ହାଇ ରେଞ୍ଜର ନାଟକ ଅଛି।
ହାଇ ରେଞ୍ଜର ନାଟକ ଅଛି। ଆମର କବି ସୂର୍ଯ୍ୟନଗର ଧୁବାପୁଞ୍ଜା ପାଇଁ ଏ ନାଟକ ବହୁତ ଭଲ, ଆମେ ଗର୍ବିତ। ଆଉ ବର୍ତ୍ତମାନ ଆ ପାଇଁ ବୋଲିକିରି ଆମେ ଚାହୁଁଛୁ ଆସନ୍ତା ବର୍ଷ ଆଠୁ ଆଉ ଟିକେ ଭଲ ଭଲ ଉପକୃତ କରିବେ ଆମମାନଙ୍କ ପାଇଁ। ବହୁତ ଭଲ ଭଲ ବହି ହେବ ଆଉ ନାଟକ ପୁଞ୍ଜା ପାଇଁ ମଧ୍ୟ ବହୁତ ଭଲ ହେବ। ଭଗବାନଙ୍କ ଜୟ ଜଗନ୍ନାଥ।
କୋଉଠି ନା କୋଉଠି କ'ଣ କମତି ରହିଗଲା? କ'ଣ କମତି, କୋଉଟା କମ୍ ରହିଗଲା ଆପଣଙ୍କ ହିସାବରେ?
ଆଜ୍ଞା, ଯେଉଁ କମତି ଅଛି ତା ବିଶେଷ କରି ସେମିତି କିଛି ଅଧିକ ନାହିଁ, ଯାହା ଅଛି।
ମ୍ୟୁଜିକ୍ କେମିତି ଲାଗୁଛି?
Music number 1।
Singer ଯୋଉ ସିଙ୍ଗର ଥିଲେ ଅନନ୍ୟା ଚନ୍ଦନ, ପ୍ରଥମରୁ ପୁରା ଦର୍ଶକ ବାନ୍ଧି ରଖିଥିଲେ, କ'ଣ ଅନୁଭୂତି? ଅନନ୍ୟା।
ଅନନ୍ୟା ଯେଉଁ ସିଙ୍ଗର ଗୀତ ଗାଇଥିଲେ,
ବହୁତ ବଢ଼ିଆ କରିଛନ୍ତି।
ଛୋଟିଆ ଝିଅଟେ।
ଛୋଟିଆ ଝିଅଟି ମାତ୍ର, ସିଏ ଓଡ଼ିଶା ମାଟି ପାଇଁ ନମ୍ବର 1 ନାଁ ରଖିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ। ଓଡ଼ିଶା ମାଟିର ନାଁ ରଖିବା ପାଇଁ ଏମିତିଆ ସିଙ୍ଗର ବହୁତ ଦରକାର ଆଉ ଏମିତିଆ ଝିଅ ପାଇଁ ଆମେ ବହୁତ ଗର୍ବିତ।
ତା ସାଙ୍ଗେ ଯୋଉ ଚନ୍ଦନ କୁମାର, ଯେ ମୁଣ୍ଡରେ ଠେକା ଫେକା ଭିଡ଼ିଛନ୍ତି, ଯୋଉ ଚନ୍ଦନ କୁମାର ଅଛନ୍ତି, ଠେକା ଭିଡ଼ିଛନ୍ତି, ଯୋଉ ସିଙ୍ଗର, ପୁଅ ସିଙ୍ଗର, ତାଙ୍କ ଭଏସ କେମିତି ଅଛି?
ଆଜ୍ଞା, ତାଙ୍କଠୁ ତାଙ୍କର ଭଲ ଅଛି, ତାଙ୍କଠୁ ମାତ୍ର ଝିଅଟା ବହୁତ ଭଲ ଅଛି। ଭଗବାନ କୃପାରୁ, ଜୟ ଜଗନ୍ନାଥ କୃପାରୁ ସିଏ ଆଗାମୀ ଆଗକୁ ବଢ଼ନ୍ତୁ। ଆମର ସାହାଯ୍ୟ ଆମେ ସବୁବେଳେ ଅଛି ତାଙ୍କ।
ନିଶ୍ଚିନ୍ତ ଭାବରେ କୋଉଟା କୋଉଠି କହିବି, ଏଇ ନାଟକର କଳାକାର, ଅଭିନୟ କରୁଥିବା ସୌକିନ କଳାକାର କେତେ କେତେ ହୃଦୟସ୍ପର୍ଶୀ ଜୀବନ୍ତ ଅଭିନୟ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯିଏ ହୃଦୟରୁ ଯିଏ କରୁଛି ସିଏ ହେଉଛି ବଡ଼, ଆଉ ଯିଏ ଅଭିନୟ ପାଇଁ କରୁଛି ସିଏ ବଡ଼ ନାହିଁ ଆଜ୍ଞା। ଯିଏ
କାହାଙ୍କ ଅଭିନୟ ଭଲ ଲାଗୁଛି?
ଆଜ୍ଞା, ଅଭିନୟ ସମସ୍ତଙ୍କର 19-20, କାହାର କାହାର କମ୍ ବୋଲି ଆମେ କହିପାରିବୁନୁ।
ଯେ ନାୟକ ଅଛନ୍ତି, ସୁଦୂର ଆସିଛନ୍ତି ଭୁବନ ମାଟିରୁ, କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା, ସମସ୍ତେ ଆମ ପାଇଁ ସବୁ ବହୁତ ଭଲ କରିଛନ୍ତି। କବି ସୂର୍ଯ୍ୟନଗରର ଧୋବାପୁଞ୍ଜାର ନାଁ ରଖିଛନ୍ତି, ଏଥିପାଇଁ ଆମେ ବହୁତ ଗର୍ବିତ। ସେ ଆଗାମୀ ବର୍ଷ ପାଇଁ ଆହୁରି ଭଲ ହେବ ବୋଲି ଆମେ ଚାହୁଁଛୁ।
ଫେରିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଭାଇନା, କ'ଣ କହିବେ? କେତେ ଖୁସି ଯାଉ ହିରୋ ବାବୁ ଆସି ପହଞ୍ଚିଲେଣି, କେତେ ତାଙ୍କ ଅଭିନୟ କେତେ ଜୀବନ୍ତ ଲାଗୁଛି?
ଅଭିନୟ ବି ବହୁତ ଟପ୍ କରୁଛନ୍ତି, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ବହୁତ ଆଗକୁ କେମିତି ଏ ପୁଞ୍ଜା ରହିକିରି ଆଗକୁ ଆଉ କେମିତି ଭଲ ହବ, ବହୁତ ଭଲ ଲାଗିଲା।
ପୁଣି ଥରେ ଦଣ୍ଡ ବାବୁ କ'ଣ କହିବେ? ଯାଉ ସାର୍ ଥିଲେ, ଆପଣ ବି ଥିଲେ, ଭାଇନା ବି ଥିଲେ, କ'ଣ କହିବେ?
ଆମର ସବୁ କମିଟି ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଶ୍ରୀ ଶ୍ରୀ ମା ଗଣନାଟ୍ୟ ଦବା ପୂଜା ଯେଉଁ ଭଲ ପାଇ ଦେବାରୁ ମୁଁ ତାଙ୍କ ପାଇଁ ମୋର ବହୁତ କୃତଜ୍ଞ, ବହୁତ ଇଏ। ମା ଦଣ୍ଡକାଳୀ ପାଖରେ ମୋର ପ୍ରାର୍ଥନା କରୁଛି, ସେ ପରିବାରକୁ କେମିତି ସୁଖ ସମାଧାନ ରଖନ୍ତୁ, କେମିତି ଭଲ ରଖନ୍ତୁ। ସେ ମା କାଳୀ ଆମେ ଦେଖି ଯେଉଁ ଆଶା ଆଶ୍ୱାସନା ଦେଖେଇଛନ୍ତି, ଏଇଠି ଯାଇକିରି ସେଠି ନାଟ୍ୟ ପରିଷଦ କରିବା ପାଇଁ ସେ ମା କାଳୀକି ମୋର କୋଟି ନମ ପ୍ରଣାମ, ମୁଣ୍ଡ ନୂଆ ପ୍ରଣାମ। ମା କାଳୀକି ମୋର ଏତିକି ଅନ୍ତରରେ ଭଲ ପାଏ ଯେ ମୋର ଯେଉଁ ଏ ଟିମ୍ ଭାଇମାନଙ୍କୁ ଯେଉଁ ମୋତେ ଆମେ ଏତେ ଭଲ ପାଇବା ଦେଇଛନ୍ତି। 2 ବର୍ଷ ତଳେ ଆମେ ଆସିଥିଲୁ, ସେଇ ଗୋଟିଏ ଭୁଲ ପାଇଁ ପଶୁଦଣ୍ଡ ପାଇଁ ଆସିଥିଲୁ ଆମେ। ଏ ଭାଇମାନେ ଆମେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ମଧ୍ୟ ବି ଆମେ ଫାଷ୍ଟ ପ୍ରାଇଜ୍ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେ ଭାଇମାନେ ଆମେ ଯେଉଁ ନ ଛାଡ଼ିକିରି ସେକେଣ୍ଡ ବର୍ଷ ନ ଡାକି କାହାକୁ ଆମର ଯେଉଁ ହୃଦୟଗମନ ପରିଗମନ ଯେଉଁ ଆମେ ଦେଖି ଯେଉଁ ଡାକିକିରି ଯେ ଦଣ୍ଡ ଭାଇ ବୁଝୁଛନ୍ତି, ମୁଁ ନାଟକ ନେବି କିନ୍ତୁ ପରିବେଶ କରିବି, ଏତିକି ମୁଁ ତାଙ୍କ ଭାଇ ଧନ୍ୟ ଧନ୍ୟ ଜ୍ଞାପନ କରୁଛି।
ସିଧାସଳଖ ଗଣେଶ ନଗରରୁ ଫୋକସ୍ ମାଇକେଲ ଲାଇଭ୍। ଜୟ ମା ଦଣ୍ଡକାଳୀ।
ଜୟ ମା ଦଣ୍ଡକାଳୀ।